ଆପଣଙ୍କର ଆଧାର କାର୍ଡ଼ ସହ କେତୋଟି ଫର୍ଜି ସିମ୍ ରେଜିଷ୍ଟର ହୋଇଛି କିମ୍ବା ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁଛି, ଆପଣ ଘରେ ବସି ଜାଣିପାରିବେ ଏହି ଭିଡ଼ିଓରେ। ଜାଣନ୍ତୁ ପୁରା ପ୍ରୋସେସ୍। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଥରେ ଭାବନ୍ତୁ, ଯଦି ଆପଣଙ୍କ ନାଁରେ ଅନ୍ୟ କେହି ଫର୍ଜି ସିମ୍ କାର୍ଡ଼ ବ୍ୟବହାର କରୁଥିବେ ଏବଂ ସେ ଯଦି କିଛି କ୍ରାଇମ୍ କରନ୍ତି, ତାହେଲେ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ନାଁରେ ସିମ୍ କାର୍ଡ଼ ଥିବ। ତାହେଲେ ଆପଣଙ୍କୁ ସେଠାରେ କ'ଣ କରିବାକୁ ପଡ଼ିବ? ଆପଣ କିପରି ଜାଣିବେ କେତୋଟି ସିମ୍ ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କ ଅଛି? ଯଦି ଆପଣଙ୍କର ଲିଙ୍କ ଥିବା ସିମ୍ ୟୁଜ୍ କରୁନାହାନ୍ତି, ତାହେଲେ କିପରି ସେ ସିମ୍କୁ ବନ୍ଦ କରିବେ? ସେଥିପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଗୋଟେ ପୋର୍ଟାଲ ଲଞ୍ଚ କରିଛି, ଯାହାର ନାଁ ହେଉଛି Telecom Analytics for Fraud Management and Consumer Protection, ଯାହାକୁ ଆମେ TAFCOP ବୋଲି କହୁଛେ। ଏହି ପୋର୍ଟାଲ ଜରିଆରେ ଜଣାପଡ଼ିଯିବ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଚାଲୁଛି ଏବଂ ସିମ୍ ହୋଲ୍ଡରଙ୍କର ନାଁ ମଧ୍ୟ ଜାଣିପାରିବେ। ତତ୍ସହିତ ଆପଣ କେଉଁ ସିମ୍ ନମ୍ବର ୟୁଜ୍ କରୁନାହାନ୍ତି, ତାହାକୁ ମଧ୍ୟ ବନ୍ଦ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଡିଟେଲ୍। ଆପଣଙ୍କର ମୋବାଇଲରେ ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଆପଣ TAFCOP, TAFCOP ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, TAFCOP consumer portal, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୋର୍ଟାଲର ହୋମ୍ ପେଜ୍ଟି ଖୋଲି ସାରିଛି। ଏଠି ଆପଣଙ୍କର ଏଣ୍ଟର your mobile number ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଯେଉଁ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ଆଧାର କାର୍ଡ଼ ସହିତ ଅନ୍ୟ କେଉଁ କେଉଁ ନମ୍ବର ଲିଙ୍କ ଅଛି, ଆପଣ ସେଇ ନମ୍ବରରୁ ଜାଣିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରନ୍ତୁ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଏଠି ଟାଇପ୍ କରନ୍ତୁ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ, list of mobile numbers registered on your IDs। ଆପଣଙ୍କର ଆଧାର ID ସହିତ ଯେଉଁ ସବୁ ନମ୍ବର ଏଡ଼୍ ହେଇକି ଅଛି, ଲିଙ୍କ ହେଇକି ଅଛି, ଆପଣ ଏଠି ଶୋ କରୁଥିବ। ଆପଣ ଏଠି ଦେଖିପାରିବେ ଆପଣଙ୍କର ଆଧାର ID ସହିତ କେଉଁ କେଉଁ ନମ୍ବର ସବୁ ଲିଙ୍କ ଅଛି। ଆପଣ ଏଇଠୁ ଚେକ୍ କରିପାରିବେ ଆପଣ କେଉଁ କେଉଁ ନମ୍ବର ୟୁଜ୍ କରୁଛନ୍ତି, ଆପଣ କେଉଁ କେଉଁ ନମ୍ବର ୟୁଜ୍ କରୁନାହାନ୍ତି, ଆପଣ ଏଇଠୁ ମଧ୍ୟ ଜାଣିପାରିବେ। ଏଇଠି ଦେଖନ୍ତୁ, ପ୍ରତି ନମ୍ବର ତଳେ ତିନୋଟି ଫିଲ୍ଡ ଅଛି। ଗୋଟେ ହେଉଛି "This is not my number", ଆଉ ଗୋଟେ ହେଉଛି not ରିକ୍ୱାୟାର୍ଡ଼, ଆଉ ଗୋଟେ ହେଉଛି ରିକ୍ୱାୟାର୍ଡ଼। ଯଦି ଆପଣ ସିମ୍ଟି ୟୁଜ୍ କରୁନାହାନ୍ତି, ତାହେଲେ "This is not my number" ଉପରେ କ୍ଲିକ୍ କରିକି ଆପଣ ରିପୋର୍ଟ ମଧ୍ୟ ମାରିପାରିବେ। କିମ୍ବା ଯଦି ଆପଣ ସିମ୍ କରୁଛନ୍ତି ଆଉ ଆଗକୁ ସିମ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ not ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ରିପୋର୍ଟ ମଧ୍ୟ କରିପାରିବେ, ଯଦ୍ୱାରା କି ଟେଲିକମ୍ ଡିପାର୍ଟମେଣ୍ଟ ଆପଣଙ୍କର ସେ ସିମ୍ଟିକୁ ବ୍ଲକ୍ କରିଦେବ। ବର୍ତ୍ତମାନ ଦେଖିବା, ମୁଁ ଏଥିରୁ ଗୋଟେ ନମ୍ବର ୟୁଜ୍ କରୁନି, ଯେଉଁଟାକି 806 ଲାଷ୍ଟକୁ ଅଛି। ମୁଁ ଏ ସିମ୍କୁ ବ୍ଲକ୍ କରିବା ପାଇଁ ଚାହୁଁଛି, ତ ମୁଁ କ'ଣ କରିବି? "This is not my number" select କରିକି "This is not my number" ଉପରେ କ୍ଲିକ୍ କରିବି। ତା ପୂର୍ବରୁ ନେମ୍ ଅଫ୍ ୟୁଜର୍ ଜାଗାରେ ମୋ ନାଁଟାକୁ ଟାଇପ୍ କରିଦେବି। ଟାଇପ୍ କରିସାରିଲା ପରେ ତଳେ ଥିବା ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ରିପୋର୍ଟ ସବମିଟେଡ଼ ଆସିଲା। ଏଇଠି ଟିକଟ ID reference number ବି ଗୋଟେ ଜେନେରେଟ୍ ହେଲା। ଆପଣ ଏ ଟିକଟ ରେଫରେନ୍ସ ନମ୍ବରଟାକୁ ଆପଣଙ୍କ ଷ୍ଟୋର୍ କରିକି ରଖିଥିବେ। ଆପଣ ଯଦି ଚାହିଁବେ ଷ୍ଟାଟସ୍ ଚେକ୍ କରିବା ପାଇଁ, ଏ ରେଫରେନ୍ସ ଥ୍ରୋରେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଆସୁଛି। ଏଇଠି ସେ ନମ୍ବରଟିକୁ ଟାଇପ୍ କରିଦେବେ, ଟ୍ରାକ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଇଠି ଦେଖିପାରିବେ ଆପଣଙ୍କର ଷ୍ଟାଟସ୍ଟି। ଆପଣ ଏଇଭଳି ଭାବରେ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ କେଉଁ ନମ୍ବର ସବୁ ଲିଙ୍କ ଅଛି। ଯଦି କିଛି ମିସୟୁଜ୍ ସିମ୍ ଅଛି, ଯଦି ଆପଣ ସେ ସିମ୍ ୟୁଜ୍ କରୁନାହାନ୍ତି, ଯଦି କିଛି ସିମ୍ ଅଛି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଏଇଭଳି ଭାବେ ଆପଣ ରିପୋର୍ଟ କରିକି ମଧ୍ୟ ବ୍ଲକ୍ କରିପାରିବେ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।